ଆଜି ସର୍ବଭାରତୀୟ ସ୍ତରର ଧର୍ମୀୟ ସଂଗଠନ କେଶରୀୟା ହିନ୍ଦୁ ବାହିନୀ ହିନ୍ଦୁ ବୋର୍ଡ ତରଫରୁ ପୁରୀସ୍ଥିତ ଭକ୍ତଶାଲ ବେଗପୀଠରେ ସାମ୍ବାଦିକ ସମିଳନୀ ଅନୁଷ୍ଠିତ ହୋଇଯାଇଛି। ତତ୍ପରେ ବଡ଼ଦାଣ୍ଡରେ ଶ୍ରୀମନ୍ଦିର ସମ୍ମୁଖରେ କୋଭିଡ-19 ନିୟମାବଳୀ ମାନି ସାମୂହିକ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ରଖାଯାଇଛି। ଏ ସମସ୍ତ କାର୍ଯ୍ୟକ୍ରମଗୁଡ଼ିକ ଦିବା 9 ଘଣ୍ଟା 30 ମିନିଟ୍ ଠାରୁ ମଧ୍ୟାହ୍ନ 12 ଘଣ୍ଟା 10 ମଧ୍ୟରେ ସମାପନ କରାଯାଇଥିଲା। ଏଥିରେ ସଂଗଠନର ସବୁ ସଦସ୍ୟ ଯୋଗ ଦେଇଥିଲେ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ ଦୁବେ, ଶ୍ରୀ ସଞ୍ଜୀବ ମିଶ୍ର, ଦିଲୀପ ଦାସ, ରାଷ୍ଟ୍ରୀୟ ସମ୍ପାଦକ ଶ୍ରୀ କୃତିବାସ ରଥ, ରାଜ୍ୟ ଉପସଭାପତି ଶ୍ରୀ ସ୍ୱାଧୀନ ମିଶ୍ର, ସଚିବ ଶ୍ରୀମତୀ ଲିନୁ ମିଶ୍ର, ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ସୁଭାଷ ମିଶ୍ର, ଶ୍ରୀ ତାପସ ଦ୍ୱିବେଦୀ, ଲିଗାଲ ଆଡଭାଇଜର ବିଦ୍ୟୁତ ଲତା ମହାନ୍ତି, ମିଡିଆ ପ୍ରଭାରୀ ସ୍ୱାତି ସ୍ମିତା ମହାପାତ୍ର, ଲୋକନାଥ ନାୟକ, ଶ୍ରୀନିବାସୀ ସ୍ୱାଇଁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦୟାନିଧି ପଣ୍ଡା, ପୁରୀ ଜିଲ୍ଲା ସଚିବ ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମ ଆଇନ ଶୃଙ୍ଖଳା କୋଭିଡ-19 ନିୟମାବଳୀକୁ ମାନି କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଛି।
ଜୟ ଜଗନ୍ନାଥ। ମୁଁ କୃତିବାସ ରଥ, କେଶରୀୟା ହିନ୍ଦୁ ବାହିନୀ ହିନ୍ଦୁ ବୋର୍ଡ ତରଫରୁ ମୁଁ ଆଜି ଏହି ସମ୍ମିଳନୀରେ ଯୋଗ ଦେଇଛି ଏବଂ ଏ ସନାତନ ଧର୍ମର ପ୍ରଚାର ପ୍ରସାର ଏବଂ ଆମର ଯେଉଁ ଆଜି ରଖାଯାଇଛି ସମ୍ମିଳନୀ, ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ମଦ ଏବଂ ମାଛ ମାଂସ ନିଷେଧ ପୁରୀ ଧାମ। ଏ ପୁରୀ ଧାମ ସମଗ୍ର ଭାରତର ଧାମ। ଏ 130 କୋଟି ସନାତନୀଙ୍କର ଇଏ ଆବାଜ, ଇଏ ଅନୁରୋଧ। ତେଣୁକରି ଆମେ ବି ଅନୁରୋଧ କରୁଛୁ ସମସ୍ତଙ୍କୁ, ସନାତନୀମାନଙ୍କୁ ଏବଂ ସବୁ ଧର୍ମାବଲମ୍ବୀ ବ୍ୟକ୍ତି ସଦସ୍ୟଙ୍କୁ କି ଭାରତର ଯେମିତି ଆମର ମଥୁରା ଧାମରେ ଯେମିତି ଆପଣଙ୍କର ଯେମିତି ନିଷେଧ କଲେ ମଦ ଏବଂ ମାଛ ମାଂସ, ସେମିତି ଗୋଟିଏ ଧାମ ପୁରୀ ଜଗନ୍ନାଥ ଧାମ, ଯେମିତି ଆପଣ ଏଟାକୁ ମଦ ମାଂସ ମାଛ ମାଂସକୁ ଯେମିତି ଏଟାକୁ ନିଷେଧ କରାଯାଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ। ମୁଁ ସ୍ୱାଧୀନ କୁମାର ମିଶ୍ର, କେଶରୀୟା ହିନ୍ଦୁ ବାହିନୀ ହିନ୍ଦୁ ବୋର୍ଡର ରାଜ୍ୟ ସମ୍ପାଦକ। ଆଜି ଆମେ ସମସ୍ତେ ଏଠାରେ ଏକତ୍ରିତ ହେଇଛୁ କେବଳ ଗୋଟିଏ ଉଦ୍ଦେଶ୍ୟ ନେଇ, ଜଗନ୍ନାଥ ଧାମରେ ମଦ ଆଉ ଆମିଷ ମୁକ୍ତ କରିବା ପାଇଁ। ଇଏ ସନାତନ ଧର୍ମ ଆଦି ଅନ୍ତ ହୀନ ଧର୍ମ, ଯେତେ ପଶିବ ସେତେ ବାହାରିବ। ତେଣୁ ଆମେ ଚାହୁଁଛୁ ଭାରତବର୍ଷର ଯେହେତୁ ଏଇଟା ଜଗନ୍ନାଥ ଧାମ ଶ୍ରେଷ୍ଠ ଧାମ, ତେଣୁ ଏଠି ଅତି କମରେ 5 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ପୁରୀ ସହରର ମଦ ଆଉ ଆମିଷକୁ ମୁକ୍ତ କରାଯାଉ। ଆମର ସରକାରଙ୍କ ପାଖରେ ଆମେ ବିନମ୍ର ନିବେଦନ ଜଣାଉଛୁ ଯେ ଯେତେ ଶୀଘ୍ର ସେ ଅଧ୍ୟାଦେଶ ଜାରି କରନ୍ତୁ। ଯେହେତୁ ଚାରିଧାମ ଭିତରେ ଜଗନ୍ନାଥ ଧାମ ଶ୍ରେଷ୍ଠ ଧାମ, ଜଗନ୍ନାଥ ଧାମର ମହତ୍ଵଟାକୁ ଜାରି ରଖିବା ପାଇଁ, ଭାରତବର୍ଷରେ ଜଗନ୍ନାଥ ଧାମର ମହତ୍ଵକୁ ଆହୁରି ଆଗକୁ ନେବା ପାଇଁ ଏ ଦିଗରେ କିଛି ପଦକ୍ଷେପ ନେଲେ ଆମେ ସମସ୍ତ ହିନ୍ଦୁ ଜାତି ଆମେମାନେ ଗର୍ବିତ ଅନୁଭବ କରିବୁ ଆଉ ଆପଣଙ୍କ ପ୍ରତି ଚିରୋପକୃତ ରହିବୁ।
ଜୟ ଜଗନ୍ନାଥ। ଆଜି କେଶରୀୟା ହିନ୍ଦୁ ବାହିନୀ ହିନ୍ଦୁ ବୋର୍ଡ ବାଲେଶ୍ୱର ଜିଲ୍ଲା ସଭାପତି ମୁଁ କୃତିବାସ ପଣ୍ଡା ଏବଂ ରେମୁଣା ବ୍ଲକର ସଭାପତି ନୟନ କୁମାର ପଣ୍ଡା ଆଜି ପୁରୀରେ ଉପସ୍ଥିତ ହେଇଥିଲୁ ଯେ ପୁରୀ ଶ୍ରୀକ୍ଷେତ୍ର ଧାମକୁ ସମ୍ପୂର୍ଣ୍ଣ ଆମିଷ ଏବଂ ମଦମୁକ୍ତ କରିବା ପାଇଁ ଏଟା ସରକାର ପାଖରେ ବିନମ୍ର ଅନୁରୋଧ କରୁଛୁ, ମାନେ
ସେଇ କାର୍ଯ୍ୟକ୍ରମରୁ ମୁଁ ବାଲେଶ୍ୱରରୁ ପ୍ରତିନିଧିତ୍ୱ କରୁଛି।
ସଭାପତି କୃତିବାସ ପଣ୍ଡା ଏବଂ ନୟନ କୁମାର ପଣ୍ଡା ବାଲେଶ୍ୱର ଏଇ ପୁରୀ ଧାମକୁ ଆସିଥିଲୁ। ଏଟା ପୁରୀ ଧାମ ବିଶ୍ୱର ପ୍ରତିଷ୍ଠିତ ଗୋଟେ ଧାମ। ତେଣୁ ଏଠି କମସେ କମ ପୁରୀ ମନ୍ଦିରର 5 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ମଦ, ମାଂସ, କୌଣସି ପ୍ରକାର ଆମିଷ କିଛି ନ ରହୁ, ତା ପାଇଁ ସରକାରଙ୍କ ପାଖରେ ଆମେ ଆବେଦନ କରୁଛୁ। ସରକାର ଏହାକୁ ଗୁରୁତ୍ୱର ସହ ନେଇ ଏଟାକୁ କେମିତି କ'ଣ କରିବେ, ସେମାନଙ୍କୁ କ'ଣ କେମିତିକା କରିବେ, ଏଟାକୁ ଗୋଟେ ଧର୍ମସ୍ଥଳ ସେଇ ହିସାବରେ କରନ୍ତୁ, ଯିଏକି କୌଣସି ବି ପର୍ଯ୍ୟଟକ ଆସିକି ଆକୁ ଧର୍ମ ହିସାବରେ ଚିନ୍ତା କରିବ, ପଶିଲା ବେଳକୁ ଆଉ ସେଠି ଆମିଷ ଦେଖୁନଥିବ, ମଦ ପିଇବା ମାତାଲିକି ଦେଖୁନଥିବ, ସେ ଶାନ୍ତି ମନରେ ଯେମିତି ଜଗନ୍ନାଥଙ୍କୁ ଦର୍ଶନ କରିବ ଆଉ ଜଗନ୍ନାଥ ଧାମଙ୍କର ଗୁରୁତ୍ୱ ବଢ଼େଇବ। ସେ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ। ସରକାର ଏହାକୁ ଗୁରୁତ୍ୱ ସହ ନେଇକି ଆମ କେଶରୀୟା ହିନ୍ଦୁ ବାହିନୀ ହିନ୍ଦୁ ବୋର୍ଡର ଯେଉଁ ନିବେଦନ ଆମକୁ ରହୁଛି, ଆମକୁ ତାର ସାକାର ରୂପେ ତାର ପଦକ୍ଷେପ ନେଉ। ଜୟ ଶ୍ରୀରାମ।
ଜୟ ଜଗନ୍ନାଥ। ସର୍ବେଷା ଚୈବ କ୍ଷେତ୍ରାଣା ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷା ଚୈବ ଦେବାନା ରାଜା ଶ୍ରୀ ପୁରୁଷୋତ୍ତମ। ଏ କ୍ଷେତ୍ର ହେଉଛି ଜଗନ୍ନାଥଙ୍କ କ୍ଷେତ୍ର, ବିଶ୍ୱର ଠାକୁର ଶ୍ରୀ ଜଗନ୍ନାଥ। ଏ କ୍ଷେତ୍ରରେ ନିହାତି ଭାବରେ।
ମଦ, ମାଛ, ମାଂସ ଏସବୁର ପରିହାରର ଆମର କର୍ତ୍ତବ୍ୟ। ଯେହେତୁ ପ୍ରଭୁ ଈଶ୍ୱର ଠାକୁର ଜଗନ୍ନାଥ ମନ୍ଦିରରୁ ବାହାରି ଆମର ଗୁଣ୍ଡିଚା ମନ୍ଦିର ତକ ରଥଯାତ୍ରା କରିଥାନ୍ତି, ତେଣୁ ଏହି ରାସ୍ତା ହେଉଛି ପବିତ୍ର ରାସ୍ତା। ଏ ରାସ୍ତାକୁ ବଡ଼ଦାଣ୍ଡ କୁହାଯାଏ। ତେଣୁ ଭୂସ୍ୱର୍ଗ, ଏଇ ସଂସାର ଭିତରେ ଏ ହେଉଛି ଭୂସ୍ୱର୍ଗ। ତେଣୁ ଏଇଠି ଯଦି ଆମର ମଦ, ମାଛ, ମାଂସର ଅପରିଷ୍କାର ଗନ୍ଧେଇକି ରହିବ, ତାହେଲେ ଆମର ବିଶ୍ୱର ଠାକୁରଙ୍କୁ କିଏ କରିବ? ତେଣୁ ଯେହେତୁ ଆମର ବିଶ୍ୱର ଆମେ ହିନ୍ଦୁ, ତେଣୁ ଆମେ ଏଇଟାକୁ ସଜାଗ ରହିବା। ମୋର ବାର୍ତ୍ତା ରହୁଛି ଯେ ଆମେ ସମସ୍ତେ ସଜାଗ ରହିକି ଆମର ପ୍ରଶାସନ ପାଖରେ ଅନୁରୋଧ କରିବା ଏବଂ ସରକାରଙ୍କ ପାଖରେ ଅନୁରୋଧ କରିବା, ସାଧାରଣତଃ 5 କିଲୋମିଟର ବ୍ୟାପୀ ଏ ରାସ୍ତାରେ ମଦ, ମାଛ, ମାଂସର ଦୋକାନକୁ ଉଚ୍ଛେଦ କରାଯାଉ ଏବଂ ଏକୁ ପବିତ୍ର ଭୂମି ଭାବରେ ରଖାଯାଉ। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ନମସ୍କାର। ପବିତ୍ର ପଣ୍ଡିତ ଗୋପବନ୍ଧୁଙ୍କ ଜନ୍ମତିଥିରେ ଆଜି ଆମେ ସମସ୍ତ ଓଡ଼ିଶାବାସୀଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମର କେଶରୀୟା ହିନ୍ଦୁ ବାହିନୀ ଏବଂ ହିନ୍ଦୁ ବୋର୍ଡ ତରଫରୁ ପୁରୀରେ ଶ୍ରୀକ୍ଷେତ୍ର ଧାମରେ ସମ୍ପୂର୍ଣ୍ଣ ଭାବରେ ମଦ ଏବଂ ମାଂସକୁ ବର୍ଜନ କରିବା ପାଇଁ ଆହ୍ୱାନ କରୁଅଛୁ। ସରକାରଙ୍କୁ, ଜନସାଧାରଣଙ୍କୁ ଏବଂ ସମସ୍ତ ପୁରୀବାସୀଙ୍କୁ ନିବେଦନ କରୁଅଛୁ, ଯେମିତିକି ଆମର ପୁରୀ ମନ୍ଦିର ଠାରୁ 5 କିଲୋମିଟର ଦୂରତ୍ୱ ମଧ୍ୟରେ କୌଣସି ମାଂସ ଏବଂ ମଦ ବିକ୍ରୟ ଏବଂ ଖାଇବା ଉପରେ ନିଷେଧ ଜାରି କରିବା ଦରକାର। ସରକାରଙ୍କୁ ଆମେ ନିବେଦନ କରୁଛୁ, ଏହା ପାଇଁ ଅଧ୍ୟାଦେଶ ଜାରି କରନ୍ତୁ, ଏସବୁ ଆଣନ୍ତୁ, ଯେମିତି ହେଲେ ପୁରୀରୁ ଆମର ଭାରତବର୍ଷର ଶ୍ରେଷ୍ଠ ଧାମ କହିଲେ ଶ୍ରୀକ୍ଷେତ୍ର ଧାମ। ଏହି ଶ୍ରୀକ୍ଷେତ୍ର ଧାମରେ ମଦ ଏବଂ ମାଂସକୁ।
ପୁରୀରୁ କାହ୍ନୁ ପାତ୍ରଙ୍କ ରିପୋର୍ଟ, ଓ ନ୍ୟୁଜ୍।